ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ସାଉଣ୍ଡ ଆସୁନି, ସାଉଣ୍ଡ ଶୁଣିବାକୁ ମିଳୁନି। ତ କେମିତି ଆପଣ ନିଜ ଫୋନ୍ରେ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣଙ୍କ ଫୋନ୍କୁ ଆପଣଙ୍କ ଫ୍ରେଣ୍ଡ ବା କିଏ ବି କଲ୍ କରୁଛନ୍ତି, ତ ତାଙ୍କ ସାଉଣ୍ଡ ଶୁଣା ଯାଉନି, ତ ଫୋନ୍ ଏମିତି କିଛି ସେଟିଂ ଅଛି ଯାହାକୁ କଲା ପରେ ଏଇ ପ୍ରୋବ୍ଲେମ୍ ଆପଣ ନିଜ ଫୋନ୍ରେ ଠିକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଟିଂ କ'ଣ। ତ ଫୋନ୍ରେ ସେଟିଂସ୍ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ମ୍ୟାନେଜମେଣ୍ଟ, କିମ୍ବା ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବେ ଫୋନ୍। ଫୋନ୍ ଲେଖିକି ସର୍ଚ୍ଚ କଲା ପରେ ଇଏ ରହିଲା ଫୋନ୍ ଆପ୍, ସିଲେକ୍ଟ କରିବି। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ଷ୍ଟୋରେଜ୍, ସିଲେକ୍ଟ କରିବି। ତାପରେ ଏଠି ତଳେ ଅପସନ୍ ଅଛି କ୍ଲିୟର କ୍ୟାଚ୍, କ୍ଲିୟର କ୍ୟାଚ୍ରେ କ୍ଲିକ୍ କରିବି। ତାପରେ ଅପସନ୍ ଅଛି କ୍ଲିୟର ଡେଟା, କ୍ଲିୟର ଡେଟାରେ କ୍ଲିକ୍ କରିକି ଅଲ୍ ଡେଟା କ୍ଲିୟର କରିବି। ଏଥିରେ ଆପଣଙ୍କ ଫୋନ୍ରୁ କଣ୍ଟାକ୍ଟ ନମ୍ବର କିଛି ବି ଡିଲିଟ୍ ହୁଏନି, ଠିକ୍ ଅଛି? ଇଏ କରିନେବେ। ତାପରେ ଏଠୁ ବେକ୍ କରିବି। ଏବେ ଆପଣ ନିଜ ଫୋନ୍ରେ ଭଲ୍ୟୁମ୍ ବଟନ୍ ପ୍ରେସ୍ କରିବେ, ଭଲ୍ୟୁମ୍ ଅଫ୍ ବଟନ୍, ଆଉ ଭଲ୍ୟୁମ୍ ଏଠି ସବୁ ଫୁଲ୍ କରିନେବେ, ଠିକ୍ ଅଛି? ଭଲ୍ୟୁମ୍ ଏମିତି ସବୁ ଫୁଲ୍ କରିନେବେ। ଇଏ କରିସାରିଲା ପରେ ଆଉ ଗୋଟେ ସେଟିଂ ଚେକ୍ କରିବି। ନୋଟିଫିକେସନ୍ ବାର୍ ତଳକୁ କରିବେ, ଦେଖିବେ do not disturb ଏଇ ସେଟିଂ ଅନ୍ ତ ନାହିଁ। ଯଦି do not disturb ଏଇ ସେଟିଂ ଅନ୍ ଥିବ, ତାହେଲେ ଫୋନ୍ରେ କଲ୍ ଆସିଲେ ରିଙ୍ଗଟୋନ୍ ବାଜେନି, ରିଙ୍ଗଟୋନ୍ ଶୁଣାଯାଏନି। ତ ନିହାତି do not disturb ଏଇ ସେଟିଂକୁ ଅଫ୍ କରିକି ରଖିବେ। ଯଦି ଆପଣ ଏ ସେଟିଂ କରି ନେଉଛନ୍ତି, କଲ୍ ଆସିଲେ ଆପଣଙ୍କୁ ସାଉଣ୍ଡ ଶୁଣିବାକୁ ମିଳିବ, ସାଉଣ୍ଡ ଶୁଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।